ଆମେ ଲୋକଙ୍କୁ ଖୁସି କରିବା ଚକରରେ ନିଜର ସବୁକିଛି ହରେଇ ଦିଅନ୍ତି। ପରେ ସେହି ଲୋକ ତୁମ ପାଇଁ କ'ଣ କରିଛୁ କହି ଭୁଲି ଯାଆନ୍ତି। ଏହି ଦୁନିଆରେ ଅଧିକ ଖୁସି ରହିବା ବି ଠିକ୍ ନୁହଁ। ଲୋକ ପ୍ରାୟତଃ ହସୁଥିବା ଫୁଲକୁ ଛିଣ୍ଡେଇ ଦିଅନ୍ତି। ଜୀବନର ପାଞ୍ଚଟି କଠୋର ସତ କଥା। ସେହି ଲୋକ ସମୟ ପରି ବଦଳି ଯାଆନ୍ତି, ଯାହାକୁ ଦରକାର ଠାରୁ ଅଧିକ ସମୟ ଦିଆଯାଏ। ଯେଉଁ ସାଙ୍ଗକୁ ନିଜର ଖାସ୍ ବୋଲି ଭାବିବ, ପ୍ରାୟତଃ ସେହି ସାଙ୍ଗ ଦୁଃଖ ଆଉ କଷ୍ଟ ଦେଇଥାଏ। ଶୀଘ୍ର ମିଳିବା ଜିନିଷ ଅଧିକ ଦିନ ଚାଲିନଥାଏ, ଆଉ ଯେଉଁ ଜିନିଷ ଅଧିକ ଦିନ ଚାଲିଥାଏ ସେହି ଜିନିଷ ଶୀଘ୍ର ମିଳିନଥାଏ। ଦୂରତା ଶିଖାଇଥାଏ ଘନିଷ୍ଠତା କ'ଣ। ଟଙ୍କା ସତକୁ ବି ଚୁପ୍ କରେଇଦିଏ। ନାହିଁ ଆଉ ହଁ, ଏହି ଦୁଇଟି ଛୋଟ ଶବ୍ଦ, ଏଥିରେ ଜୀବନର ବହୁତ ଜିନିଷ ହଜି ଯାଇଥାଏ। ନାହିଁ ଶୀଘ୍ର କହିଲେ ଆଉ ହଁ ଡେରିରେ କହିଲେ। ଥକାପଣ କେବେ କାମ କରିବା କାରଣରୁ ହେଇନଥାଏ, ବରଂ ଚିନ୍ତା, ନିରାଶା, ଭୟ ଆଉ ଅସନ୍ତୋଷ କାରଣରୁ ହେଇଥାଏ। ବିଶ୍ୱାସ ଲିଭେଇବା ରବର ପରି ହେଇଥାଏ। ସବୁ ଭୁଲକୁ ଲିଭେଇବା ପରେ ସରି ସରି ଯାଇଥାଏ। ଯେବେ ମଣିଷର ଆବଶ୍ୟକତା ବଦଳିଯାଏ, ତାର କଥା କହିବାର ତରିକା ବି ବଦଳିଯାଏ। ଆମେ ପିତା ଗୋଲିକୁ ଶୀଘ୍ର ଗିଳି ଦିଅନ୍ତି, କିନ୍ତୁ ମିଠା ଚକୋଲେଟକୁ ଖୁସିରେ ଚୋବେଇ ଚୋବେଇ ଖାଆନ୍ତି। ଏହିପରି ଜୀବନର ଖରାପ ସମୟକୁ ଶୀଘ୍ର ଭୁଲିଯିବା ଦରକାର ଆଉ ଭଲ ସମୟକୁ ଆନନ୍ଦରେ ଉପଭୋଗ କରିବା ଦରକାର। ସମ୍ପର୍କ ବନେଇବାକୁ ଗୋଟିଏ ମୁହୂର୍ତ୍ତ ଦରକାର, ଆଉ ସେହି ସମ୍ପର୍କକୁ ତୁଲେଇବା ପାଇଁ ଗୋଟିଏ ସୁନ୍ଦର ହୃଦୟ ଦରକାର। ସମ୍ପର୍କରେ ଲାଭ କ୍ଷତିର ହିସାବ ରଖନି ଫ୍ରେଣ୍ଡସ୍। ଜୀବନର ପାଠଶାଳାରେ ଗଣିତରେ କମଜୋର ହେବା ଭଲ ହେଇଥାଏ। କାହା ପାଖରେ ଏତିକି ଅଭିମାନ କର, ତାକୁ ଆପଣଙ୍କ ଅଭାବ ଅନୁଭବ ହେଉ, କିନ୍ତୁ ଏତେ ଅଭିମାନ କରନି ଯେ ସେ ଆପଣଙ୍କୁ ମନେ ନ ପକାଇ ବଞ୍ଚିବା ଶିଖି ନ ଯାଉ। ଲୋକ କୁହନ୍ତି, ଯାହାକୁ ଦରକାର ଠାରୁ ଅଧିକ ପ୍ରେମ କରିବ ସେ ପ୍ରେମକୁ ଗୁରୁତ୍ୱ ଦେଇନଥାଏ। କିନ୍ତୁ ଏ ବି ସତ କଥା, ପ୍ରେମକୁ ଯିଏ ଗୁରୁତ୍ୱ ଦେଇଥାଏ ତାକୁ କେହି ପ୍ରେମ କରିନଥାଏ। କାହାକୁ କନ୍ଦେଇ ଆଜି ପର୍ଯ୍ୟନ୍ତ କେହି ହସି ପାରିନାହାନ୍ତି। ଏ ବିଧିର ବିଧାନ, ଯାହାକୁ ଆଜି ପର୍ଯ୍ୟନ୍ତ କେହି ବୁଝିପାରିନାହାନ୍ତି।